ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଯେଉଁ ଜ୍ୟାମିତି ବହି ଚତୁର୍ଭୁଜର ଏହା ପୂର୍ବ କାଳାଂଶରେ ଆମେ ଉପାଦ୍ୟ 20 ପଢ଼ିଥିଲେ। ଉପାଦ୍ୟ 20ରେ ଥିଲା ଯେ କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ ଏବଂ ସମାନ୍ତର ହେଲେ ତାହା ଏକ ସାମାନ୍ତରିକ ଚିତ୍ର। ବୁଝିଲା? ଆଜି ଆମେ ଉପପାଦ୍ୟ 21 ପଢ଼ିବା। ଉପପାଦ୍ୟ 21ରେ କ'ଣ ଅଛି ଦେଖ ନା, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ। ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ, ଅର୍ଥାତ୍ ଆମକୁ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ଦତ୍ତ କ'ଣ ଅଛି? ଦତ୍ତ ଅଛି ABCD ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ବିପରୀତ ବାହୁ କୁହାଯାଇଛି, ଅର୍ଥାତ୍ ABCDଟାକୁ ଆମେ ଗୋଟେ କ'ଣ ନେଲେ? ସାମାନ୍ତରିକ ଚିତ୍ର ନେଇଛେ। ABCD ସାମାନ୍ତରିକ ଚିତ୍ର, ତାର ଅର୍ଥାତ୍ କ'ଣ? AB ସମାନ୍ତର CD ଏବଂ AD ସମାନ୍ତର BC। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର କ'ଣ ହେଇଥାଏ? ସମାନ୍ତର ହେଇଥାଏ। ତେଣୁ AB ସମାନ୍ତର CD ଏବଂ AD ସମାନ୍ତର କ'ଣ? BC। ଅର୍ଥାତ୍ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ୍ତର ଅଛି। ଆମକୁ କ'ଣ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ ନା, ବିପରୀତ ବାହୁମାନେ ପରସ୍ପର ସର୍ବସମ, ଅର୍ଥାତ୍ ABର ବିପରୀତ ବାହୁ କିଏ? CD। AB ସର୍ବସମ CD। ଏବଂ ADର ବିପରୀତ ବାହୁ କିଏ? BC। ଅର୍ଥାତ୍ AD ସର୍ବସମ BC ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଏ ପ୍ରମାଣ କରିବା ପାଇଁ ହେଲେ ଆମକୁ ଏଠି ଟିକେ ଅଙ୍କନ କରିବା ପାଇଁ ପଡ଼ିବ। ସେଇ ଅଙ୍କନଟା କ'ଣ ନା, ଯେକୌଣସି ଆମେ ଗୋଟିଏ କର୍ଣ୍ଣ ଅଙ୍କନ କରିବା। ଏଇଠି କର୍ଣ୍ଣ ଅଙ୍କନ କରିବା ପାଇଁ ମୁଁ BD କର୍ଣ୍ଣ ଅଙ୍କନ କରୁଛି। ହେଲା, ଆମେ କ'ଣ କଲେ ଏଇଠି ଅଙ୍କନରେ BD କର୍ଣ୍ଣ ଅଙ୍କନ କରାଯାଉ। ଆମେ ଅଙ୍କନ କରିଦେଲେ BD କର୍ଣ୍ଣ। ବୁଝିଲା? BD କର୍ଣ୍ଣ ଅଙ୍କନ କରିସାରିଲା ପରେ ଆମେ ପ୍ରମାଣ କରିବା। ଦେଖ ପିଲେ, ପ୍ରମାଣ କେମିତି କରିବା। ଏଇଠି ମୁଁ ଏଇ ଦୁଇଟା ତ୍ରିଭୁଜକୁ କମ୍ପେୟାର କରିବି। କୋଉ କୋଉ ତ୍ରିଭୁଜ? ତ୍ରିଭୁଜ ABD ଓ ତ୍ରିଭୁଜ CDB। ଯଦି କମ୍ପେୟାର କରୁଛି, କମ୍ପେୟାର କଲେ କ'ଣ ହେବ ଦେଖ, ଏଇ ଦୁଇଟା କ'ଣ ପରସ୍ପର ସମାନ ହେବେ। ସମାନ ହେବେ କି ନାହିଁ? ସମାନ ହେବେ। କ'ଣ ପାଇଁ ନା, ଏମାନେ ପରସ୍ପର ଏକାନ୍ତର କୋଣ। ଏ ବାହୁ ଏ ବାହୁ ସମାନ୍ତର, ଏ ବି ବାହୁ ସମାନ୍ତର CD ଏବଂ BD ଏକ ଛେଦକ ହେତୁ ଏଇ କୋଣ ଏବଂ ଏଇ କୋଣର ପରିମାଣ ସମାନ, ଯେହେତୁ ପରସ୍ପର ମାନେ ଏକାନ୍ତର କୋଣ। ସେହିପରି ଦେଖାଯିବ ଏଇ କୋଣ ଏବଂ ଏଇ କୋଣର ପରିମାଣ ମଧ୍ୟ ସମାନ। କ'ଣ ପାଇଁ ନା, ଯେହେତୁ ଏ ବାହୁ ଏବଂ ଏ ବାହୁ ସମାନ୍ତର ଅଛି, ଇଏ ଛେଦକ, ତାହେଲେ ଏଇ କୋଣ ଏବଂ ଏଇ କୋଣ ମଧ୍ୟ ଏକାନ୍ତର କୋଣ ହେବ। ଏବଂ ଏଇ ଯେଉଁ ବାହୁଟା BD ବାହୁ ବା BD କର୍ଣ୍ଣ ଆମେ ଯେଉଁ ଅଙ୍କନ କରିଛେ, ସେଇଟା ଗୋଟେ ସାଧାରଣ ବାହୁ ହେଇଯିବ। ତାହେଲେ ଆମେ ପାଇଯିବା କୋଣ ବାହୁ କୋଣ କୋଣ ବାହୁ କୋଣ, କ ବା କ ଅନୁସାରେ ଆମେ ତ୍ରିଭୁଜ ଦୁଇଟା ସର୍ବସମ ପାଇଯିବା। ତ୍ରିଭୁଜ ଦୁଇଟା ସର୍ବସମ ପାଇଗଲେ ଆମେ ଏଇଠି କହିପାରିବା AB is equal to CD ଏବଂ AD is equal to BC। ବିପରୀତ ଅନୁରୂପ ବାହୁମାନେ ସମାନ ବୋଲି ଆମେ ଜାଣିଛେ। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନ। ଏହିପରି ଭାବେ ପ୍ରମାଣ ହେଇଯିବ। ଠିକ ଅଛି, ତାହେଲେ ଆମେ ବର୍ତ୍ତମାନ ପ୍ରମାଣଟି ଦେଖିନେବା। କ'ଣ ନା, ତ୍ରିଭୁଜ ABD ଓ ତ୍ରିଭୁଜ CDB ମଧ୍ୟରେ, ତ୍ରିଭୁଜ ABD ଓ ତ୍ରିଭୁଜ CDB ମଧ୍ୟରେ ଦେଖ କ'ଣ କ'ଣ ସମାନ ଅଛି ପିଲେ। ନା, ଏଇଠି ଅଛି ଆମର ABD କୋଣର ପରିମାଣ is equal to ABD is equal to CDB କୋଣ, CDB କୋଣର ପରିମାଣ। କ'ଣ ପାଇଁ ନା, ଏମାନେ ପରସ୍ପର ଏକାନ୍ତର କୋଣ ଏବଂ ଏକାନ୍ତର କୋଣ ହେତୁ ଏଇ କୋଣ ଦୁଇଟାର ପରିମାଣ ସମାନ ବୋଲି ଆମେ କହିପାରିବା। ପୁଣି ଦେଖ, BD ହେଲା ଏଠାରେ ଏକ ସାଧାରଣ ବାହୁ, BD ବାହୁ ହେଲା ସାଧାରଣ ବାହୁ। ବୁଝିଗଲା? BD ବାହୁ ସାଧାରଣ ବାହୁ। ଏବଂ ଆମେ ପୁଣି କହିପାରିବା ADB କୋଣ, କ'ଣ? ADB କୋଣର ପରିମାଣ is equal to CBD କୋଣର ପରିମାଣ। କ'ଣ? CBD କୋଣର ପରିମାଣ। ବୁଝିଲା? ତାହେଲେ ଆମେ ଏଇ ତିନିଟା ଜିନିଷ ପାଇଗଲେ। କ'ଣ? ତ୍ରିଭୁଜ ABD ଏବଂ ତ୍ରିଭୁଜ CDB ମଧ୍ୟରେ ଦୁଇଟା କୋଣ ଏବଂ ଅନ୍ତର୍ଗତ ତାଙ୍କର ଅନ୍ତର୍ଗତ ବାହୁ ପାଇଗଲେ। ତେଣୁ ଆମେ କୋଣ ବାହୁ କୋଣ, କୋଣ ବାହୁ କୋଣ ଅନୁସାରେ ଏହି ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କହିପାରିବା। ତାହେଲେ ମୁଁ କି ଲେଖିପାରିବି? ଅତଏବ ମୁଁ ଲେଖିପାରିବି ତ୍ରିଭୁଜ ABD ସର୍ବସମ। କ'ଣ ଲେଖିବି? ତ୍ରିଭୁଜ ABD ସର୍ବସମ ତ୍ରିଭୁଜ କ'ଣ ABD ସହିତ କିଏ ସର୍ବସମ ହେବ? CDB। ତ୍ରିଭୁଜ CDB କୋଉ ଅନୁସାରେ? ଇଏ ହେଲା ଆମର କୋଣ ବାହୁ କୋଣ, କୋଣ ବାହୁ କୋଣ ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତାହେଲେ ଆମେ କ'ଣ କହିପାରିବା ନା ଅନୁରୂପ ବାହୁ ଏବଂ ଅନୁରୂପ କୋଣର ପରିମାଣ ସମାନ ହୁଏ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ କ'ଣ ହୁଏ? ଅନୁରୂପ ବାହୁ ଏବଂ ଅନୁରୂପ କୋଣର ପରିମାଣ ସମାନ ହୁଏ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ABD ତ୍ରିଭୁଜ ଓ CDB ତ୍ରିଭୁଜ ସର୍ବସମ ହେତୁ ଏଠି ଲେଖିପାରିବା ଆମେ କ'ଣ ଲେଖିପାରିବା ନା AB ବାହୁ is equal to କିଏ? CD ବାହୁ। ଏବଂ ଏଇଠି ଦେଖ ପିଲେ, BD AB ବାହୁ is equal to CD ବାହୁ ହେଲା ଏବଂ AD ବାହୁ is equal to CB। କ'ଣ? ଏବଂ AD is equal to CB। କ'ଣ ପାଇଁ ନା ଏଗୁଡ଼ା ହେଲା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବୁଝିହେଲା? ତାହେଲେ ଦୁଇଟା ତ୍ରିଭୁଜ ସର୍ବସମ ପାଇଲେ ଏବଂ ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ ବା ଅନୁରୂପ ବାହୁ ଗୁଡ଼ିକୁ ଆମେ ସମାନ ବୋଲି ଲେଖିପାରିଲେ। ତାହେଲେ ଆମେ ଜାଣିଛେ AB is equal to CD, ଅର୍ଥାତ୍ AB ବାହୁର ଦୈର୍ଘ୍ୟ is equal to CD ବାହୁର ଦୈର୍ଘ୍ୟ। ତ AD ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସମାନ ହେଲେ ଏହାକୁ ଆମେ ଲେଖିପାରିବା AB ସର୍ବସମ CD ଏବଂ କ'ଣ AB ସର୍ବସମ CB ବା BC। ବୁଝିହେଲା? ପ୍ରୁଫ୍। ଏହିପରି ଭାବେ ଆମେ କ'ଣ ଉପପାଦ୍ୟ 21ର ପ୍ରମାଣ କରିପାରିବା। ବୁଝିହେଲା? ଯଦି କୌଣସି ଜାଗାରେ ଆମର ଡାଉଟ୍ ରହିଲା, ପୁଣି ଆମେ ଭିଡ଼ିଓଟାକୁ ଭଲ ଭାବରେ ମୂଳରୁ ଦେଖିନେବା ଏବଂ ତାର ପ୍ରମାଣଟି ଜାଣିବା। ଠିକ୍ ଅଛି, ଆମେ ନେକ୍ସଟ ଉପାଦ୍ୟ ଦେଖିବା।